ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ। ନିଶ୍ଚୟ ଆମେ ଏ ସରକାରରେ ଆମେ ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ। ଓଡ଼ିଶାରେ କେମିତି ମଦମୁକ୍ତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ଆମ ସରକାର ନିଶ୍ଚୟ ଏଥିପାଇଁ ପ୍ରଚେଷ୍ଟା କରିବ। ଧନ୍ୟବାଦ।